ସତ୍ ଦୀକ୍ଷା କ'ଣ? ଯେଉଁ ଦୀକ୍ଷା ଗ୍ରହଣ କରି ମନୁଷ୍ୟ ସତ୍ ଗୁରୁନାମ, ଗୁରୁ ନାମ ସଙ୍ଗ ପ୍ରାପ୍ତ ହୋଇପାରିବ ଏବଂ ଜୀବନ ବା ସତ୍ତାର ତ୍ରୟୀଧାରା ସତ୍, ଚିତ୍, ଆନନ୍ଦ ଅବ୍ୟାହତ ରକ୍ଷା କରିପାରିବ, ସେହି ଦୀକ୍ଷା ହିଁ ସତ୍ ଦୀକ୍ଷା। ଏ ଦୀକ୍ଷାରେ ପ୍ରଥମେ ତିନିକୁ ସ୍ୱୀକାର କରିବାକୁ ହୁଏ: ସଦ୍ଗୁରୁ, ସତ୍ସଙ୍ଗ, ସତନାମ। ସଦ୍ଗୁରୁଙ୍କର ଶରଣାପନ୍ନ ହେବାକୁ ହୁଏ। ଏହିଠାରୁ ଧର୍ମଜ୍ଞାନର ଉଦୟ ହୁଏ। ମନୁଷ୍ୟ ତିନି ଦେବତାଙ୍କୁ ଚିହ୍ନିପାରେ: ପିତା, ମାତା, ଆଚାର୍ଯ୍ୟଙ୍କର ଜୀବନ ପ୍ରତି ଥିବା ଅବଦାନକୁ ଉପଲବ୍ଧି କରି ସେମାନଙ୍କ ପ୍ରତି ବିହିତ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଉତ୍କଣ୍ଠିତ ହୋଇଉଠେ। ଆଉ ଜୀବନରେ ପାଞ୍ଚଟି ପରିଧାନକୁ ବ୍ୟକ୍ତି, ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର ବଜାୟ ରଖି ଚଳିବା ପାଇଁ ପାଞ୍ଚଟି ମହାସୂତ୍ର ପ୍ରାପ୍ତ ହୋଇଥାଏ। ତାହା ହେଉଛି ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ, ସଦାଚାର। ବ୍ୟକ୍ତି, ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର ଏବଂ ଏକ ପଞ୍ଚମହଲ ବିଶିଷ୍ଟ ପ୍ରାସାଦ ରୂପେ ପରିକଳ୍ପନା କରାଯାଇପାରେ। ଗୃହର ମୂଳ ଭିତ୍ତି କହିଲେ ପ୍ରଥମେ ଏହି ରାଷ୍ଟ୍ରୀୟ ଜୀବନକୁ ହିଁ ବୁଝାଇଥାଏ। ତା ଉପରେ ହେଉଛି ସାମାଜିକ ପରିବେଶ, ତାପରେ ତୃତୀୟ ମହଲ ହେଉଛି ଗୃହ ବା ପାରିବାରିକ ଜୀବନ, ତାପରେ ଚତୁର୍ଥ ଦାମ୍ପତ୍ୟ ଜୀବନ, ତା ଉପରେ ପଞ୍ଚମହଲ ହେଉଛି ବ୍ୟକ୍ତିଗତ ଜୀବନ। ଏହି ପାଞ୍ଚଟି ପରିବେଷ୍ଟନୀ ମଧ୍ୟବିନ୍ଦୁରେ ଅବସ୍ଥିତ ମୁଁ ବା ମୋର ବ୍ୟକ୍ତିଗତ ଜୀବନ ଯଦି ସମୁନ୍ନତ ନ ହୋଇ ଉଠେ, ତେବେ ପରବର୍ତ୍ତୀ ଚାରିଗୋଟି କ୍ଷେତ୍ରରେ ଅକୃତକାର୍ଯ୍ୟ ହେବାକୁ ପଡ଼ିଥାଏ। ରସାତଳଗାମୀ ହୋଇଯିବାକୁ ହୁଏ ସେଇ ବ୍ୟକ୍ତିକୁ ଯିଏ ପୂର୍ବୋକ୍ତ ଜୀବନର ମହତ୍ତ୍ୱ ସମ୍ବନ୍ଧରେ ଅଚେତନ, ଯିଏ ଜୀବନଚର୍ଯ୍ୟାରେ ଅଜ୍ଞ। ହଜାରେ କାଗଜର ସାର୍ଟିଫିକେଟ୍ ଅର୍ଜନ କରିଥିଲେ କେହି କ'ଣ ବିଦ୍ୱାନ ହୋଇ ଉଠିପାରେ? ଶ୍ରୀ ଶ୍ରୀ ଠାକୁର ସରଳ ଭାଷାରେ କହନ୍ତି, ସତ୍ତାକୁ ଯେ ଜାଣେ, ବିଦ୍ୟମାନବତାକୁ ଯେ ଜାଣେ, ସବୁଯା କିଛିର ସଙ୍ଗତିଶୀଳ ତାତ୍ପର୍ଯ୍ୟରେ ସବୁ ଦିଗରୁ ସେ ହିଁ ବିଦ୍ୱାନ। ସଂଜ୍ଞା ସମୀକ୍ଷା 69, ଜୀବନ ବର୍ଦ୍ଧନର ମହାସୂତ୍ର ପୁସ୍ତକରୁ ଉଦ୍ଧୃତ। ସତ୍ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟାର୍ଥେ ରାଖ ସମ୍ପ୍ରତି। ସତ୍ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟାର୍ଥେ ରାଖ ସମ୍ପ୍ରତି। ମରଣ ତାରଣ ଏ ନାମ ଜପେ, କାଟେଇ ଅକାଳ ଯମଭୀତି। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଏ ଜୀବନୀୟ କଥା ଯେତେ ସେୟାର କରାଯାଏ ସେତେ ଭଲ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହୁଛି। ବନ୍ଦେ ପୁରୁଷ।